ଡାକବାଜି ଯନ୍ତ୍ର ମାଧ୍ୟମରେ, ଆମର ଆର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ମାଧ୍ୟମରେ, ଏଆଇ ଟାୱାର ମାଧ୍ୟମରେ ଏବଂ ଆମର ଟେକ୍ନୋଲୋଜିକୁ ଆପ୍ଲାଏ କରିକିରି ତଥା ଆମର ଷ୍ଟାଫ୍ ମାନେ ଦିନରାତି ପରିଶ୍ରମ କରିକିରି ଲୋକମାନଙ୍କ ଭିତରେ ଯଥେଷ୍ଟ ସଚେତନତା ଭାବ ସୃଷ୍ଟି କରୁଛୁ। ବଲ୍କ ମେସେଜିଂ ସିଷ୍ଟମ୍ ମଧ୍ୟ ଆମେ ଆରମ୍ଭ କରିବା ପାଇଁ ଯାଉଛୁ। ଲୋକମାନଙ୍କ ମୋବାଇଲକୁ ମେସେଜ ଆସିବ। ତେଣୁ ଲୋକମାନଙ୍କ ଭିତରେ ଯେତିକି ସଚେତନତା ଭାବ ପହଞ୍ଚିବ, ସେତିକି ଭଲ, ସେତିକି ମଣିଷ ପ୍ରତି ମଣିଷର ଜୀବନ ହାନିକୁ ଆମେ ରୋକିପାରିବା ଏବଂ ହାତୀର ମଧ୍ୟ ଜୀବନ ହାନିକୁ ଆମେ ରୋକିପାରିବା। ଖାଲି ମଣିଷ ଏବଂ ହାତୀ ନୁହେଁ, ଅନ୍ୟ ସମସ୍ତ ଜୀବଜନ୍ତୁଙ୍କର ଯେମିତି ସୁରକ୍ଷା ଦିଆଯାଇପାରିବ, ଆମେ ସେଥିପାଇଁ ସମସ୍ତ ଜନସାଧାରଣଙ୍କର ସହଯୋଗ କାମନା କରୁଛୁ। ବନ ସୁରକ୍ଷା ସମିତି ରହିଛି, ଆମର EDC ଗୁଡ଼ିକ ରହିଛି ଏବଂ ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ରହିଛି। ବିଭିନ୍ନ ଲୋକଙ୍କୁ ନେଇକିରି ଆମେ ଏଇ କାମ ଯଦି କରିବା, ନିଶ୍ଚିତ ଭାବରେ ଆମେ ଆଗକୁ ଆଗେଇବା। ଆମର ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରେ ଜୀବଜନ୍ତୁଙ୍କ ସଂଖ୍ୟାରେ ଆଶାତୀତ ଭାବରେ ବଢ଼ିଛି ଏବଂ ଆମେ ଆଶା କରିବୁ ଯେ ଆଗାମୀ ଦିନମାନଙ୍କରେ ଯେଉଁଭଳି ଭାବରେ ଅନୁକୂଳ ପରିବେଶ ସୃଷ୍ଟି ହେଉଛି, ଆଗାମୀ ଦିନମାନଙ୍କରେ ନିହାତି ଭାବରେ କେବେ ଆମେ ଟାଇଗର ମଧ୍ୟ ଆସିବ, ଏଇଟା ଆମର ସମ୍ପୂର୍ଣ୍ଣ ଭାବରେ ଭରସା ରହିଛି। ଏବଂ ଆମେ ସମସ୍ତେ ବନ ବିଭାଗ ତରଫରୁ ଯେଉଁ ମାର୍ଗଦର୍ଶିକା ଜାରି ହେଉଛି, ତାକୁ ଆମେ ସମ୍ମାନ ଦେଇକରି ଆମେ କାମ କରିବା। ଦୁହେଁ ମିଶିକିରି କାମ କରିବା, ବନ ବିଭାଗ ଏବଂ ଜନସାଧାରଣ ଆମେ କାମ କରିବା। ନିଶ୍ଚିତ, ଏଇଟା ତ ସରକାରଙ୍କର ଇଚ୍ଛା, କିନ୍ତୁ ଆମେ ଆଶାବାଦୀ ଯେ ଆମେ ଟାଇଗର ଆମେ ଆସିବ ବୋଲି ଆଶାବାଦୀ ଆମେ। ଏଇଟା ସରକାରଙ୍କର ନିଷ୍ପତ୍ତି। ଆମେ ନିଶ୍ଚିତ ଭାବରେ ଆମେ ଗତ 4 ବର୍ଷ ଭିତରେ 1000ରୁ ଅଧିକ ପରିବାରକୁ ଆମେ ଭଲେଣ୍ଟାରଲି ରିଲୋକେଟ୍ କରିଛୁ ବାହାରେ ଏବଂ ବଡ଼ ବଡ଼ ଘାସ ଜମି କରିଛୁ, ମିଡୋ ଡେଭଲପମେଣ୍ଟ ହେଇଛି। ନିଶ୍ଚିତ ଭାବରେ ବହୁତ ବଡ଼ ଅନୁକୂଳ ପରିବେଶ ସୃଷ୍ଟି ହେଇଛି। ଏବଂ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସାରା ଦେଶରେ ଯେଉଁ ବିଭିନ୍ନ ବ୍ୟାଘ୍ର ପ୍ରକଳ୍ପ ରହିଛି, ଏଇ ସାତକୋଶିଆର ଯେଉଁଟା ଭଲୁଣ୍ଟାରୀ ରିଲୋକେସନଟା ସାରା ଦେଶରେ ଗୋଟିଏ ନୂଆ ପରିଚୟ ସୃଷ୍ଟି କରିଛି। ଅନ୍ୟ ଟାଇଗର ରିଜର୍ଭ ମାନେ ମଧ୍ୟ ଏଇଟାକୁ ପ୍ରଶଂସା କରନ୍ତି ଏବଂ ସାତକୋଶିଆର ବିଭିନ୍ନ କାର୍ଯ୍ୟକଳାପକୁ ମଧ୍ୟ ସେମାନେ ପ୍ରଶଂସା କରୁଛନ୍ତି। ଆମେ ଆଶାବାଦୀ, ନିଶ୍ଚିତ ଭାବରେ ଆମେ କେବେ ନା କେବେ ଗୋଟେ ଟାଇଗରକୁ welcome କରିବୁ। ଏବେ ବି 5-7 ଖଣ୍ଡ ଗାଁ ଗ୍ରାମକୁ ରିଲୋକେଟ୍ କରିବା ନିହାତି ଜରୁରୀ ହେଇପଡ଼ିଛି। ଆମର ଚାଲିଛି, ଗୋପାଳପୁର ଏବଂ ଟିକରପଡ଼ାର ମଧ୍ୟ କାମ ପ୍ରାୟତଃ ଶେଷ ପର୍ଯ୍ୟାୟରେ ଏବଂ ସେମାନେ ମଧ୍ୟ ବହୁତ ଜଲ୍ଦି ରିଲୋକେଟ୍ ହେବେ ଏବଂ ଅନ୍ୟାନ୍ୟ ଗାଁ ଗୁଡ଼ିକ ମଧ୍ୟ ପାଇପ୍ ଲାଇନ୍ରେ ଅଛି। ସରକାରଙ୍କ ତରଫରୁ ଯଥେଷ୍ଟ ମାତ୍ରାରେ ଅନୁଦାନ ଦିଆଯାଉଛି, ସେଥିରେ କୌଣସି ପ୍ରକାର କମି ନାହିଁ। ଆଉ ଆମେମାନେ ଆଶା ରଖିବା, ଆପଣମାନଙ୍କର ସହଯୋଗ ଆମକୁ ଦରକାର। ପ୍ରାୟତଃ ହେଇଗଲାଣି। ତେଣୁ କୋର୍ ସହିତ ବଫରର ବି କିଛି, ବଫର ଗୁଡ଼ିକ ବି କିଛି ରହିଛି, ଏଇଟା equally good like core area, ତେଣୁ ସେଗୁଡ଼ିକ ମଧ୍ୟ କରିବା। ହଁ, ଯେମିତି ଆପଣମାନେ ଦେଖିଥିବେ, ମୋବାଇଲରେ ପାଣିପାଗ ବିଭାଗ ତରଫରୁ ସବୁବେଳେ ମେସେଜ ଆସୁଛି ଯେ ଆପଣମାନେ ବିଜୁଳି ମାରିବ, ଘଡ଼ଘଡ଼ି ହେବ, ଆପଣମାନେ ବାହାରକୁ ଯାଆନ୍ତୁନି, ଏଇଭଳି। ସେଇଭଳି ଠିକ୍ ମଧ୍ୟ ଆମେ ସେଇ ଜିନିଷଟାକୁ ଆମେ କଥାବାର୍ତ୍ତା କରିଛୁ ଯେ ଆପଣଙ୍କ ଅଞ୍ଚଳରେ ହାତୀଙ୍କ ଉପସ୍ଥିତି ରହିଛି, ଯଥେଷ୍ଟ ସତର୍କତାର ସହିତ ଆପଣମାନେ ଚଳପ୍ରଚଳ କରନ୍ତୁ, ବନ ବିଭାଗକୁ ସହଯୋଗ କରନ୍ତୁ। ଏଇଭଳି ଏକ ମେସେଜିଂ ଆମେ ଆରମ୍ଭ କରିବାକୁ ଯାଉଛୁ। ଆମେ କଥାବାର୍ତ୍ତା କରିଛୁ, ଗୋଟେ ଜିଓ ସହିତ କଥାବାର୍ତ୍ତା କରିଛୁ। ଆଶା କରୁଛୁ ଯେ ତାଙ୍କ ତରଫରୁ ମଧ୍ୟ ସକାରାତ୍ମକ ସହଯୋଗ ଆମକୁ ମିଳିବ। ଆଶା କରୁଛୁ, ଯେହେତୁ ନେଟୱାର୍କ ଅଧିକ ଲୋକଙ୍କ ପାଖରେ ପହଞ୍ଚିବା ଆମର ଲକ୍ଷ୍ୟ, ତେଣୁ ଆମେ ଆଶା କରିବା ଜଲ୍ଦି ହେଇଯିବ ବୋଲି।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।